Subscribe now and press the bell icon. Never miss an update.
ବଳଦେବ ରଥ ଗଞ୍ଜାମ ଜିଲ୍ଲାର ଜଣେ ଓଡ଼ିଆ ରୀତିଯୁଗର କବି। ସେ କବିସୂର୍ଯ୍ୟ ଭାବେ ପରିଚିତ। ଏକାଧାରରେ ଜଣେ କବି ଓ ସଙ୍ଗୀତକାର ଭାବରେ କବିତା, ଚମ୍ପୁ ଆଦିର ରଚନା କରି ସ୍ୱର ସଂଯୋଜନା କରୁଥିଲେ। ଗଞ୍ଜାମ ଜିଲ୍ଲାର ଢୁମ୍ପା ସଙ୍ଗୀତକୁ କବିସୂର୍ଯ୍ୟ ଆରମ୍ଭ କରିଥିଲେ ଓ ଗୀତ ରଚନା କରିଥିଲେ। 1845 ମସିହାରେ ବସନ୍ତ ରୋଗରେ ଆକ୍ରାନ୍ତ ହୋଇ 56 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଜୀବନ। ବଳଦେବଙ୍କ ପିତା ଉଜ୍ଜ୍ୱଳ ରଥ ପୁରୀ ଜିଲ୍ଲାର ମଣିପୁର ଶାସନରୁ ଆସି ବଡ଼ଖେମୁଣ୍ଡିଗଡ଼ରେ ବସବାସ କରିଥିଲେ। ସେ 1789 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡିଗଡ଼ରେ ଜନ୍ମ ନେଇଥିଲେ। ସାନବେଳେ ପିତାଙ୍କଠାରୁ ସେ ସଂସ୍କୃତ ଶିକ୍ଷା କରିଥିଲେ। ମାତ୍ର 10 ବର୍ଷ ବୟସରେ ତାଙ୍କ ମାଙ୍କ ଦେହାନ୍ତ ଘଟିବାରୁ ତାଙ୍କୁ ଅଜା ତ୍ରିପୁରାରୀ ହୋତାଙ୍କ ଯତ୍ନରେ ରହି ବିଦ୍ୟା ଶିକ୍ଷା କରିବାକୁ ହୋଇଥିଲା। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଉଦ୍ଦେଶ୍ୟରେ ପୁରୀ ଯାଇ ସେ ଆପଣାର କବି ପ୍ରତିଭା ଲାଗି ପୁରୀର ଗଜପତି ରାଜା ମୁକୁନ୍ଦ ଦେବଙ୍କଠାରୁ କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ପାଇଥିଲେ। କବିସୂର୍ଯ୍ୟ ବଳଦେବ ରଥଙ୍କ ବିଷୟରେ ଅନ୍ୟ ଏକ ମଧୁର କିମ୍ବଦନ୍ତୀ ରହିଛି। ସେ ଠାକୁରାଣୀ ଭୁବନେଶ୍ୱରୀଙ୍କ କ୍ଷୀରପାନ କରିବା କଥା। ଆଉ ଯାହା ବିଶ୍ୱାସ କରାଯାଏ ଯେ ବଳଦେବ ମାଙ୍କ କ୍ଷୀରପାନ କରି ଅଲୌକିକ ଜ୍ଞାନ ଓ ଅସାଧାରଣ ପାଣ୍ଡିତ୍ୟର ପରିଚୟ ବହନ କରିଥିଲେ। ଲୋକକଥା ଅନୁଯାୟୀ ତାଙ୍କୁ ଯେତେବେଳେ ମାତ୍ର 10 ବର୍ଷ ହୋଇଥିଲା, ତାଙ୍କ ମା ପରଲୋକ ଗମନ କରିଥିଲେ। ମାଙ୍କ ଦେହାନ୍ତ ଖବର ଶୁଣି ଯେତେବେଳେ ଏକାକୀ ଅନୁଭବ କରୁଥିଲେ, ତାଙ୍କ ଅଜା ତ୍ରିପୁରାରୀ ହୋତା ତାଙ୍କର ସବୁ ଲାଳନ ପାଳନର ଦାୟିତ୍ୱ ନେଇଥିଲେ। ଏଇଠାରୁ ବଳଦେବ କବିତା ରଚନା କରି ବନ ଜଙ୍ଗଲର ପଶୁପକ୍ଷୀଙ୍କୁ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିପାରୁଥିଲେ। ରଚନାରେ ଭାଷା। କବିସୂର୍ଯ୍ୟଙ୍କ ରଚନାରେ ଦେଶଜ ଓଡ଼ିଆ ଶବ୍ଦ ସହ ବୈଦେଶିକ ଶବ୍ଦର ସୁନ୍ଦର ପ୍ରୟୋଗ ଦେଖାଯାଏ। ଦେଶଜ ଭାଷା ମଧ୍ୟରେ ଗୋଳିଆ, ଚିହ୍ନାଏ, ଚିରାମରା, ଟାକରା, ଟାକିଛି, ଠୋକରି, ଠଣାଠୁଙ୍କି, ଲସାଇ, ସୁସାର, ଆଡ଼ରୁଷା, ନିକୁଞ୍ଜ ଦୌଡ଼, ପାଦ ଫାଟିଯିବା ଇତ୍ୟାଦି ବ୍ୟବହୃତ ହୋଇଛି। ଅପରପକ୍ଷରେ ଦରଦ, ମରଜି, ଦିବାଲା, ଧମକାଇଲା, ଫତୁରିଖୋର, ଆଖର, ଫୁକାରା, ଫତୁଆ, ଫରିୟାଦ, ଫଜିଲ, ଫରମାସ ଇତ୍ୟାଦି ବୈଦେଶିକ ବା ଜାବନିକ ଶବ୍ଦ ମଧ୍ୟ ପରିଦୃଷ୍ଟ ହୁଏ। ରଚନାବଳୀ। ଜଣାଣ ଓ କ୍ଷୁଦ୍ରଗୀତି। କାହାକୁ କହିବା, ଗୋରସନାଟି, ସର୍ପ ଜଣାଣ, କ୍ଷୀରମୟ ସିନ୍ଧୁ ଯେମାଜିବ ବନ୍ଧୁ। କାବ୍ୟ। ଚନ୍ଦ୍ରକଳା, ଜଗତେ କେବଳ। ଚମ୍ପୁ, ରତ୍ନାକର ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ପ୍ରେମୋଦୟ ଚମ୍ପୁ ଏବଂ ଗଦ୍ୟ ରଚନା ହାସ୍ୟ କଲ୍ଲୋଳ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।